ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆମର ଚାଷୀ ଭାଇମାନଙ୍କ ଲାଗି ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ପଇସା ଯଦି 6000 ଟଙ୍କା ଲେଖା ଯଦି ବର୍ଷକ ପାଉଛନ୍, ତେବେ ତାହେଲେ ଆଜ୍ଞା ଆପଣକେ ମିଳିବା ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼। ମନେ ରଖନ୍, କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଲେ ଆପଣକେ କାଣା ସୁବିଧା ହେବା ନା, ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇବେ ବୋଲେ ଆପଣଙ୍କୁ ଗୋଟେ ATM card ଭଳି ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ATM card ବାଇଟା ଆପଣମାନଙ୍କୁ ପଳେଇ ଆସବା, ଯାହାକି ଆପଣମାନେ ଯଦି ଆପଣଙ୍କ ପାଖରେ ଯଦି ପଇସା ନାଇଁ ଥିବା, ଔଷଧ କଷା କରବା ଲାଗି, ଚାଷର କାମ କରବା ଲାଗି, ମାନେ ଠିକ୍ ସମୟରେ ବିହନ କିଣବା ଲାଗି, ଏନ୍ତା ଟାଇମ୍ରେ ଆଜ୍ଞା ଚାଷୀ ଭାଇମାନଙ୍କ ପାଖେ ପଇସା ନାଇଁ ଥାଏ। ତ ସେଥିଲାଗି କେନ୍ଦ୍ର ସରକାର ବାହାର କରିଛନ୍ କିଷାନ କ୍ରେଡ଼ିଟ୍ କାର୍ଡ଼। ଆର୍ ଏବେ ଦେଖମା ବୋଲେ ପିଏମ୍ କିଷାନ ଯେତ୍କି ବି ଆମର ଚାଷୀ ଭାଇମାନେ ପଇସା ପାଉଛନ୍ ପିଏମ୍ କିଷାନ 6000 ଟଙ୍କା ଲେଖା, ତ ସେ ଚାଷୀ ଭାଇମାନକେ ଏବେ ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼ ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନକେ ଫ୍ରି ଅଫ୍ କଷ୍ଟରେ ଦିଆଯିବା। ତ ଆପଣମାନେ କେନ୍ତା ପାଇବେ, ସେ ବିଷୟରେ ମୁଇଁ ଆଜି ଆପଣଙ୍କୁ ବତାବି। ତାର ସଙ୍ଗେ ସଙ୍ଗେ ଏବେ ପ୍ରତ୍ୟେକ ଚାଷୀ ଭାଇମାନକେ SMS ଆସିଛି ଆଜ୍ଞା, ଯେନ୍ଟାକି ଆପଣମାନେ ଜାଣିଛନ୍, ସବୁବେଳେ ସଠିକ୍ ସୂଚନା ହିଁ ମୁଇଁ ପ୍ରୋଭାଇଡ଼ କରିଥିସି। ବରଂ 2 ଦିନ 3 ଦିନ ଗୋଟେ ଭିଡ଼ିଓ ପଛେ ଅପଲୋଡ଼ କର୍ମା, କିନ୍ତୁ ଆପଣଙ୍କୁ ସଠିକ୍ ସୂଚନା ପ୍ରୋଭାଇଡ଼ କର୍ମା ଆଜ୍ଞା। ତ ଏଇ କାର୍ଡ଼ର ମତଲବ କାଣା? କିଷାନ କ୍ରେଡ଼ିଟ୍ କାର୍ଡ଼ର ଅର୍ଥ କାଣା? ମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅର୍ଥ ହେଲା, ଯେତେବେଳେ ଆପଣମାନେ ବ୍ୟାଙ୍କରେ ଯାଉଛନ୍, ATM କାର୍ଡ଼ଟା ଧରିଲେ ଏକା କିମ୍ବା ଆପଣଙ୍କ ପାଖେ ପଇସା ଥିଲେ ଏକା ଆପଣମାନେ ଯେକୌଣସି ସାମାନ କିଣି ପାରୁଛନ୍। ମନେ କରାଯାଉ ଆପଣଙ୍କର ଗୋଟେ ପମ୍ପ ଦରକାର କିମ୍ବା ଆପଣଙ୍କର ଔଷଧ ଦରକାର କିମ୍ବା ବିହନ ଦରକାର, ଇ ସମୟ ଭିତରେ ଆପଣଙ୍କୁ ପଇସା ଦରକାର କରସି ଆଜ୍ଞା। ସେଥିଲାଗି ଆପଣ ଇ ଯେନ୍ କାର୍ଡ଼ଟା ରଖିଥିବେ ବୋଲେ ଆପଣମାନେ ଏଇ କାର୍ଡ଼ଟା ସୁଇପ୍ କରିବେ, ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼। ଇନେ ଯାହାକି ଆପଣମାନେ ଚାଷୀ ଭାଇମାନେ ଆପଣମାନେ 3 ଲକ୍ଷ ଟଙ୍କା ପତେ, 3ରୁ 5 ଲକ୍ଷ ଭିତରେ ଆପଣମାନେ ଲୋନ୍ଟା କରିପାରିବେ। ମାନେ ଇନେ ସବୁବେଳେ ଥିବା ପଇସା, ଆଭେଲେବୁଲ୍ ପଇସା ଥିବା, 3 ଲକ୍ଷ ପତେ ଯେତ୍କି ଦରକାର ସେତ୍କି ଟାଇମ୍ରେ ଆପଣମାନେ ପଇସା କାଢ଼ି କାଢ଼ି କରି ଆପଣମାନେ ୟୁଜ୍ କରିପାରିବେ। ଯେ କଥାରେ ଗୋଟେ ଦେଖମା ବୋଲେ ଆପଣଙ୍କ ପାଖେ ସବୁବେଳେ ପଇସା ଥିବା ଆଜ୍ଞା। କିଷାନ କ୍ରେଡ଼ିଟ୍ କାର୍ଡ଼ ରଖିଛନ୍ ବୋଲେ ଆପଣଙ୍କ ପାଖେ 100% ସବୁବେଳେ ପଇସା ଥିଲା ସମାନ, ଯେହେତୁ କାର୍ଡ଼ଟା ଧରିଛନ୍। ଯେନ୍ତା ଆପଣମାନେ ବ୍ୟାଙ୍କରେ ପଇସା ରଖିଥିସନ୍ ଆର୍ ATM card ନେଇକରି ATM ମସିନ୍ରୁ ପଇସା କାଢ଼ସନ୍, ଠିକ୍ ଇ ଭଳିଆ କିଷାନ କ୍ରେଡ଼ିଟ୍ କାର୍ଡ଼ ରଖିଥିବେ ବୋଲେ ଆପଣମାନେ ବିଭିନ୍ନ ପ୍ରକାର କାମରେ ଆସବା, ଯେନ୍ଟାକି ଆପଣମାନେ କେନ୍ଦ୍ର ସରକାର ତରଫରୁ ଏଇଟା ପାଇପାରିବେ। ତ ଏଥିଲାଗି ଆବଶ୍ୟକୀୟ ଡକୁମେଣ୍ଟ ହେଉଛି ଆଜ୍ଞା, ମନେ ରଖନ୍, ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା ଏତ୍କି ଥିବା ଦରକାର। ଏତ୍କି ଅଛେ ବୋଲେ ଆପଣମାନେ ଆରାମସେ ଫ୍ରି ଅଫ୍ କଷ୍ଟରେ ଆପଣମାନେ ପାଇପାରିବେ। ମନେ ରଖନ୍, ଆଧାର କାର୍ଡ଼, ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍। ଏଇଟା କେନେ ଆବେଦନ କରିବେ? ଆପଣ ଯେକୌଣସି ଗୋଟେ ବ୍ୟାଙ୍କରେ କରିପାରିବେ। ସବୁଠାରୁ ଭଲ୍ ବ୍ୟାଙ୍କ ଯଦି ଆମେ କଥା ହେମା, ତେବେ ତାହେଲେ ହେଉଛି ଆଜ୍ଞା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆମର ଚାଷୀ ଭାଇମାନଙ୍କ ଠାରୁ ବେଶୀ ଲୋନ୍ଟା ପ୍ରୋଭାଇଡ଼ ହେସି। ଆଉ ଗୋଟେ ହେଲା cooperative bank. Cooperative bank, cooperative bank ଆର୍ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସବୁଠାରୁ ଲୋନ୍ ଦେବା ଲାଗି ବହୁତ ଫାଷ୍ଟ ଆଜ୍ଞା ଚାଷୀମାନଙ୍କର ଲାଗି। ବାକି ବ୍ୟାଙ୍କ ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ମାନକେ ଯିବେ ବୋଲେ ଆପଣଙ୍କୁ ମିଲବା, ଏନ୍ତା ନାଇଁ ମିଲେ ବୋଲେ ନାଇଁ, ଏନ୍ତା ସବୁ ବ୍ୟାଙ୍କ ଦେସନ୍ ଲୋନ୍, କିନ୍ତୁ ଚାଷୀମାନକେ ବେଶୀ ପ୍ରାଧାନ୍ୟ ଦେସନ୍ ଯାହାକି କୋଅପରେଟିଭ୍ ବ୍ୟାଙ୍କ। ନମ୍ବର 1ରେ ଯଦି ଦେଖମା, ତେବେ ତାହେଲେ କୋଅପରେଟିଭ୍ ବ୍ୟାଙ୍କ ହିଁ ଚାଷୀମାନଙ୍କ ଲାଗି ବହୁତ ସହାୟତା କରସି। ତାର ସଙ୍ଗେ 2 ନମ୍ବର ଲିଷ୍ଟରେ ଆମେ ଯଦି ଦେଖମା, ତେବେ ତାହେଲେ ଆଜ୍ଞା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଯେନ୍ଟାକି ଆମର ଚାଷୀ ଭାଇମାନକେ ଲୋନ୍ ଦେବାରେ ବହୁତ ସହାୟତା କରସି। ତ ଏଥିଲାଗି ଆପଣମାନେ ନିକଟସ୍ଥ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକେ ଯାଇପାରିବେ କିମ୍ବା ଆପଣଙ୍କର ଗଲା କୋଅପରେଟିଭ୍ ବ୍ୟାଙ୍କକେ ଯାଇକରି ଆପଣଙ୍କର ଜମି ପଟ୍ଟା ଦେଲା ପରେ ସେମାନେ ଆରାମସେ ଆପଣଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ଟା କରିପାରିବେ। ତ ଆଜି ଦେଖମା, ଯେନ୍ଟାକି ଆମର ଚାଷୀ ଭାଇମାନକେ, ପ୍ରତ୍ୟେକ ଯେନ୍ ଚାଷୀ ଭାଇମାନେ ପିଏମ୍ କିଷାନ ପଇସା ପାଉଛନ୍, ସେ ଚାଷୀ ଭାଇମାନକେ SMS ମାଧ୍ୟମରେ ଜଣାଇ ଦିଆଯାଇଛି ଯେ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ କର ବୋଲିକରି। ତ ଆସନ୍, ଆମଟା ଯେନ୍ଟାକି SMS ଆସିছে, ମୁଇଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖିଲା ପରେ ସବୁ ଜାଣିପାରିବେ ଆଜ୍ଞା। ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ର ସାମ୍ନାରେ AX କିଷାନ ଆପଣଙ୍କର ସାମ୍ନାରେ ଲେଖା ହେଇଛେ। ଏତେ ଆପଣଙ୍କ ଲେଖା ହେଇଛେ, ପ୍ରିୟ କୃଷକ, ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧିର ଜଣେ ହିତାଧିକାରୀ, କିନ୍ତୁ ତଥାପି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼, ଯାହାକି KCC card ନାହିଁ, ତେବେ ଦୟାକରି ଆଜି ଆପଣଙ୍କ ଗ୍ରାମ ସଚିବ କିମ୍ବା ଆପଣଙ୍କ ନିକଟତମ ବ୍ୟାଙ୍କ ଶାଖାରେ ଯୋଗାଯୋଗ କରନ୍ତୁ। ଏହା ଆପଣଙ୍କୁ ଘର ଘର KCC ଅଭିଯାନ ଏବଂ ଆପଣଙ୍କ ପାଇଁ ଉପଲବ୍ଧ ମୂଲ୍ୟବାନ ଲାଭ ବିଷୟରେ ଅଧିକ ସୂଚନା ପ୍ରଦାନ କରିବ। ଆପଣ ଜୀବନକୁ ସମୃଦ୍ଧ ଏବଂ ଅର୍ଥପୂର୍ଣ୍ଣ କରିବାରେ ଆପଣଙ୍କୁ ସମର୍ଥନ କରିବାକୁ ଆମେ ଏଠାରେ ଅଛୁ। ମାନେ ଆମେ ଯଦି ସାଫ ସାଫ ଯଦି କଥା ହେମା, ତେବେ ତାହେଲେ ଆଜ୍ଞା ଆପଣମାନେ ଯେତେ ବି ଆମର ପିଏମ୍ କିଷାନ ଯେ ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କୁ ଏଇଟା କିଷାନ କ୍ରେଡ଼ିଟ୍ କାର୍ଡ଼ଟା ମିଲବା। ଯେତ୍କି ଆମର ଚାଷୀ ଭାଇମାନେ ଜମି ପଟ୍ଟା ଅଛି, ଆପଣ ଗୋଟେ ଡିସମିଲ୍ ହଉ କି 2-4 ଡିସମିଲ୍, ଯେତେ ବି ଆପଣମାନେ ରଖିଛନ୍, ପ୍ରାୟତଃ ଆଜିକାଲି ସେନ୍ତା ସେନ୍ତା ଲୋକ 90% ଯଦି ଚାଷୀମାନକେ ଦେଖମା, ତେବେ ତାହେଲେ 2 ଏକରରୁ କମ୍ ରହୁଛେ। ଆର୍ ଯେନ୍ ବଡ଼ ବଡ଼ ଚାଷୀମାନେ ଅଛେ, ତାଙ୍କର ସନ ଆଜ୍ଞା 5 ହେକ୍ଟର, 6 ହେକ୍ଟର ଅଛେ। ଆର୍ ବହୁତ 90% ଆମେ ଯଦି ଆମ ଓଡ଼ିଶାରେ ଯଦି ଦେଖମା, ତେବେ ତାହେଲେ 90% ଭିତରେ 1 ଏକରରୁ 2 ଏକର ଭିତରେ ଏକ ସମଥିଙ୍ଗରେ ଆମର ଚାଷୀମାନଙ୍କ ଜମି ଅଛି। ତ ଏଇ ଭଳିଆ ଚାଷୀ ଭାଇମାନଙ୍କ ଅନୁରୋଧ ଯେ ଆପଣମାନେ ନିକଟସ୍ଥ ବ୍ୟାଙ୍କ କିମ୍ବା ଆପଣଙ୍କର କୃଷକ ସାଥୀ, ମନେ ରଖନ୍, କୃଷକ ସାଥୀ ଯାହାକି ଆମେ ଗ୍ରାମ ସେବକ ବୋଲି କହିସୁଁ, ସେ ଆଜ୍ଞାମାନଙ୍କ ସଙ୍ଗେ ଯୋଗାଯୋଗ କଲା ପରେ ଆରାମସେ ଇନେ KCC କାର୍ଡ଼ଟା ପାଇପାରିବେ ଏବଂ ଇନର ବେନିଫିଟଟା ଆପଣମାନେ ପାଇପାରିବେ ଆଜ୍ଞା। ତ ଆପଣମାନକେ ଅନୁରୋଧ ଯେ ଆପଣମାନଙ୍କର ନିହାତି ଏଇଭଳିଆ SMS ହେଇଛି କି ନାଇଁ ଆସବା, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ। ତ SMSଟା ଆଜି ହେଇଛି ଆଜ୍ଞା। ଆଜି ଆପଣମାନେ ନେଟ୍ ଦେଖିପାରୁଥିବେ, 6:32 AMରେ ଆଜି ସକାଳେ ଏଇଟା SMSଟା ହେଇଛେ। ଆପଣଙ୍କ ଆସିଛି କି ନାଇଁ ଆସବା, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଦେବାଟା ନାଇଁ ଭୁଲବେ।